ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ମୁଁ ହାତରେ ଧରିଛି ଗୋଟେ ମିକ୍ସଚର ମେସିନ୍। ଇଏ କେଉଁ ମିକ୍ସଚର ମେସିନ୍ ନା ଯେଉଁ ସାଉଣ୍ଡ ସଲ୍ୟୁସନ୍, ଯେଉଁ ଷ୍ଟେଜରେ ପ୍ରୋଗ୍ରାମ କରୁଛନ୍ତି, ଅଷ୍ଟପ୍ରହରୀରେ ଯେଉଁ କୀର୍ତ୍ତନ ହେଉଛି, କୌଣସି ମିଟିଂ ହେଉଛି, ଛୋଟକାଟିଆ ପ୍ରୋଗ୍ରାମ ପାଇଁ ଯେଉଁଠି ଲାଗେ ସାଉଣ୍ଡ ସେଟଅପ୍, ଆଉ ସାଉଣ୍ଡ ସେଟଅପ୍ରେ ଯେଉଁ ମିକ୍ସଚର ମେସିନ୍ ଲାଗେ ସାଉଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ, କ୍ଲିୟର କରିବା ପାଇଁ, ସେ ମିକ୍ସଚର ମେସିନ୍ ମୋ ହାତରେ। ଇଏ କେଉଁ କମ୍ପାନୀର ମିକ୍ସଚର ମେସିନ୍, କେମିତି ବାଜିବ, କ'ଣ ଆ ଦେହରେ ବେନିଫିଟ୍ ଅଛି, କ'ଣ କ'ଣ ମାଇକ୍ରୋଫୋନ୍ ଲାଗିପାରିବ, କେତେଟା ମାଇକ୍ରୋଫୋନ୍ ଲାଗିପାରିବ, ଡିଲେ ଅଛି ନା ନାହିଁ, ସାଉଣ୍ଡ କେମିତି କ୍ୱାଲିଟି ଆସିବ, ତ ସେ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଆଜି ଭିଡ଼ିଓରେ କହିବି। ଭିଡ଼ିଓକୁ ସମସ୍ତେ ସମ୍ପୂର୍ଣ୍ଣ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯିଏ ସ୍କିପ୍ କରିବ, ସେ ଭିଡ଼ିଓ ସାଉଣ୍ଡ ବିଷୟରେ କିଛି ଜାଣିପାରିବ ନାହିଁ। ଯଦି ସାଉଣ୍ଡ ବିଷୟରେ ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନଙ୍କର ସାଉଣ୍ଡ ବିଷୟରେ ଜାଣିବାର ନାହିଁ, ତାହେଲେ ଭିଡ଼ିଓକୁ ଦୟାକରି ସ୍କିପ୍ କରିପାରନ୍ତି। ତ ଚାଲନ୍ତୁ, ଏବେ ଭିଡ଼ିଓ ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଷ୍ଟୁଡ଼ିଓ ମାଷ୍ଟର କମ୍ପାନୀର ମିକ୍ସଚର ମେସିନ୍। ଷ୍ଟୁଡ଼ିଓ ମାଷ୍ଟର ଲେଖା ଅଛି, ଦେଖନ୍ତୁ, SM professional studio master logo ଅଛି। ଏଠି ଲେଖା ହେଇଛି ମିନି 8। ଦେଖନ୍ତୁ, ଷ୍ଟୁଡ଼ିଓ ମାଷ୍ଟର ଲୋଗୋ ଅଛି ତା ହାତରେ। ଆମେ ପ୍ରଥମେ କ'ଣ ଆରମ୍ଭ କରିବା ନା ମିକ୍ସଚରକୁ କେମିତି ଅନ୍ ଅଫ୍ କରିବା। ଏଇଠି ପଛଆଡ଼େ ଦେଖନ୍ତୁ, ଗୋଟେ ସୁଇଚ୍ ଅଛି, ଅନ୍ ଅଫ୍ ସୁଇଚ୍। ଏଇଠି ଅଛି ତାର କେବୁଲ, ଯେଉଁଟାକୁ ପ୍ଲଗ୍ କୁହନ୍ତି। ଏଇଠୁ କନେକ୍ସନ୍ କଲେ, ବୋର୍ଡ଼ରେ ଆପଣମାନେ କନେକ୍ସନ୍ କଲେ କରେଣ୍ଟ ଆସିବ। ଇଏ ହେଇଗଲା କନେକ୍ସନ୍ ପର୍ଯ୍ୟନ୍ତ, ଆପଣ ଅନ୍ ଅଫ୍ କରିବା ସିଷ୍ଟମ୍ ଜାଣିଗଲେ। ଏବେ ଆସିବା ମାଇକ୍ରୋଫୋନ୍ କେଉଁଥିରେ ଲଗେଇବେ, ଏଥିରେ ମୋବାଇଲ ପିନ୍ରେ ବାଜିପାରିବ ନା ନାହିଁ କନେକ୍ସନ୍ କଲେ, ସେଇଟା ବି ଆପଣମାନେ କହିବି। ଏଇ ଯେଉଁ ଉପର ଲାଇନ୍ ଗୁଡ଼ା ଅଛି ଦେଖନ୍ତୁ, ଏ ସବୁ ମାଇକ୍ରୋଫୋନ୍ ଲାଗିବ। ଲେଖା ଅଛି ମାଇକ୍, ଭଲସେ ଦେଖିବେ ଆପଣମାନେ, ମାଇକ୍ ଲେଖା ହେଇଛି ମାନେ ମାଇକ୍ରୋଫୋନ୍ ଚାଲିବ। ମାଇକ୍ରୋଫୋନ୍ ଆପଣମାନେ ଫୋନ୍ କର୍ଡ଼ ଲଗେଇବେ, ଏଥିରେ କନେକ୍ସନ୍ କରିବେ। ଇଏ ହେଉଛି ମାଇକ୍ରୋଫୋନ୍ ଲାଗିପାରିବ। କେତେଟା ମାଇକ୍ରୋଫୋନ୍ ଲାଗିପାରିବ ନା 1, 2, 3, 4, 5, 6, 7, ଆରାମସେ ଲାଗିପାରିବ। ଇଏ 8 ଚ୍ୟାନେଲ୍ ମିକ୍ସର ମେସିନ୍, କିନ୍ତୁ ଆମେ 6ଟା ଖଣ୍ଡେ ବଜେଇଲେ, 5ଟା ବଜେଇଲେ ଭଲସେ ବାଜିବ, ସାଉଣ୍ଡଟା କ୍ଲାରିଟି ଆସିବ। ଗଲା। ନେକ୍ସଟ ତଳ ଯେଉଁ ଲାଇନ୍ଟା ଅଛି, ଏଟା ଲାଇନ୍ ଲେଖା ହେଇଛି। ଲାଇନ୍ କ'ଣ ନା ଏଥିରେ ମୋବାଇଲରେ ଆପଣମାନେ ଯେଉଁ ପିନ୍ କନେକ୍ସନ୍ କରି ଯେଉଁ ଗୀତ ବଜାନ୍ତି ଆପଣମାନେ, ୱାଇପଟ୍, ଗିଟାର, ରୋଲାଣ୍ଡ ଅର୍ଗାନ, କିବୋର୍ଡ଼, ଏଇସବୁ ଜିନିଷ ଏଥିରେ ଲାଗିପାରିବ। ଅକ୍ଟୋପ୍ୟାଡ୍, ଏଇ ତଳ ଲାଇନ୍ ସବୁ ଲାଗିବ, ଯାହା ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି। ଏଥିରେ କେବଳ ମାଇକ୍ରୋଫୋନ୍ କନେକ୍ସନ୍ ହେବ। ଇଏ ହେଲା ଏଇ ଯାକେ କଥା ଆପଣ ବୁଝିଲେ, କେବଳ ଫୋନ୍ ଆପଣମାନେ କେମିତି କନେକ୍ସନ୍ କରିବେ। ଏବେ ଚାଲିଲା ଏଇ ଯେଉଁ ଫୋନ୍ କନେକ୍ସନ୍ କରିବେ, ଏଇ ଫୋନ୍କୁ କନେକ୍ସନ୍ କଲା ପରେ କେମିତି ସାଉଣ୍ଡ ସବୁ ସୁଇଚ୍ ଅଛି କନେକ୍ସନ୍ କରିବେ, ଆଗ କେମିତି ସଲ୍ୟୁସନ୍ କରିବେ, ଏ ଯେଉଁ କେତେ ପ୍ରକାର ସୁଇଚ୍ ଅଛି, ଆର କାମ କ'ଣ ଦେଖନ୍ତୁ। ପ୍ରଥମେ ଅଛି ଗେନ୍। ଏ ଯେଉଁ ନାଲି ସୁଇଚ୍ ସବୁ ଅଛି, ଗେନ୍ ଲେଖା ହେଇଛି। ସବୁ ଚ୍ୟାନେଲର ଗୋଟେ ଗୋଟେ ଗେନ୍ ବଟନ୍ ଅଛି। ଏରା ସବୁ ଗୋଟେ ଗୋଟେ ଚ୍ୟାନେଲ୍। ଇଏ ଗୋଟେ ଚ୍ୟାନେଲ୍, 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 ଇଏ ବି ଗୋଟେ ଚ୍ୟାନେଲ୍। ଏ ସବୁ ଗୋଟେ ଗୋଟେ ଚ୍ୟାନେଲ୍। ପ୍ରତ୍ୟେକ ଚ୍ୟାନେଲର ଗେନ୍ ଅଛି। ଗେନ୍କୁ ଆପଣମାନେ ବଢ଼େଇ ପାରିବେ, ଗେନ୍କୁ କମେଇ ପାରିବେ। ମୁଁ ମ୍ୟାକ୍ସିମମ୍ 6-7 ଭିତରେ ଗେନ୍ ରଖେ, ଆପଣମାନେ ସେତିକି ଭିତରେ ଗେନ୍ ରଖିବେ। ଗେନ୍କୁ ବେଶୀ ହାଇ କଲେ ସାଉଣ୍ଡ ଫାଟିଲା ବେଳେ ଶୁଭିବ, କ୍ରାକ୍ ହେଲା ବେଳେ ଶୁଭିବ, ଭଲ ଆସିବନି, ବେଳେବେଳେ ହମିଂ ହେବାର ଚାନ୍ସ ଥାଏ। ଇଏ ହେଲା ଗେନ୍ର କାମ। ତା ତଳେ କ'ଣ ଅଛି? HF, ମାନେ ହାଇ ଫ୍ରିକ୍ୱେନ୍ସି, ମାନେ ପତଳା ସାଉଣ୍ଡ ହେବ। ଆମେ ଯେମିତି ମିକ୍ସଚର ମେସିନ୍, ସରି, ଆମେ ଯେମିତି ମେସିନ୍ରେ ବଜାଉଛେ, ସାଉଣ୍ଡ ପତଳା କରୁଛେ, ଟ୍ରେବୁଲ୍ ଦେଉଛେ। ଏଠି ତ ଟ୍ରେବୁଲ୍ ଲେଖା ହେଇନି, ଏଠି ପତଳା କରିବାକୁ HF ଲେଖା ହେଇଛି, ମାନେ ହାଇ ଫ୍ରିକ୍ୱେନ୍ସି, ଯେଉଁଟାକି ସାଉଣ୍ଡ ବହୁତ ପତଳା ଶୁଭିବ ବା ସାର୍ପ ଶୁଭିବ ବା ଚେଞ୍ଜ ଶୁଭିବ, ଯେଉଁଟାକୁ ଓଡ଼ିଆରେ କୁହନ୍ତି। ଏ ହେଉଛି HFର କାମ। ତାପରେ କ'ଣ ଅଛି ନା LF, ଲୋ ଫ୍ରିକ୍ୱେନ୍ସି, ମାନେ ଆମେ ଯେଉଁଟାକୁ ବାସ୍ ଦେଉଛେ, ସାଉଣ୍ଡ ମୋଟା ଶୁଭୁଛି, ଦୁମ୍ ଦୁମ୍ ଶୁଭୁଛି, ଏଇଟା LFର କାମ। ଏଇ ଯେଉଁ ମଝି ଗ୍ରୀନ୍ କଲର୍ ବଟନ୍ଟା, ଏଇଟାକୁ ଆମେ ଯେତେ ଦେବା ସେତେ ବେସ୍ ହେବ। ବେସ୍ ଆପଣ ଦେଲାବେଳେ କଣ୍ଟ୍ରୋଲ କରିଦେବେ, ବେଶୀ ହାଇ କରିବେନି, ସ୍ପିକର କଟିବାର ଚାନ୍ସ ଥାଏ। ସବୁବେଳେ ଏଇ ଲିମିଟ୍ ଭିତରେ LFକୁ ରଖିବେ। ଇଏ ଗଲା HF, LF। ତା ତଳେ ଅଛି କ'ଣ ନା EFX, ଯେଉଁଟାକୁ ଇକୋ କହନ୍ତି। ଆପଣମାନେ ଡିଲେ, ଇକୋ ସବୁ ଜାଣିଥିବେ କେମିତି ବାଜେ। ଯେଉଁ ଥରେ ଇକୋ ହ୍ୟାଲୋ କହିଲେ hello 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 ଚିକ୍ ହ୍ୟାଲୋ ଚିକ୍ ହ୍ୟାଲୋ, ଏଇଭଳି ଯେଉଁ ସାଉଣ୍ଡ ଆସେ, ଇଏ ହେଉଛି EFXର କାମ। ଏଇ EFX ଧଳା ଲାଇନ୍ ସୁଇଚ୍ଟା, ଏଇ EFX ଦେଲେ ଏଇଟା ସାଉଣ୍ଡ ବଢ଼ିବ। କିନ୍ତୁ ଏଇ EFXଟା ଖାଲି ଏଠି ଦେଇଦେଲେ ହେବନି, ଏପଟେ ବି ଅଛି EFX। ଏଠି EFXର ସୁଇଚ୍ ଗୋଟେ ଅଛି, ଏଠି ଅନ୍ କରିବାକୁ ପଡ଼ିବ। ଏଇଠି ଅଛି EFX switch, ଏକୁ ଅନ୍ ଅଫ୍ କରିବେ। ଏଇଠି ଅଛି ପାୱାର, ଏଠି ପୁସ୍ କରିବେ, ଲାଇଟ୍ ଜଳିବ। ଏଠି ଡିଲେ ଅଛି, ଏଠି ରିପିଟ୍ ଅଛି। ଆର ଭଲ୍ୟୁମ୍ ଦେବେ, ଡିଲେ ଦେବେ, ରିପିଟ୍ ଦେବେ, ତାପରେ EFX ଦେବେ। ଦେଲେ EFX ଲେବୁଲ୍ ଆସିବ। ଖାଲି ଏଠି EFX ଦେଲେ ସାଉଣ୍ଡ ଆସିବନି। ଇଆଡ଼େ EFX ବନ୍ଦ ଥିବ, ଇକୋ ଏ ସୁଇଚ୍ ବନ୍ଦ ଥିବ, କିନ୍ତୁ ଆପଣ ଏଠି ଦେଉଥିବେ EFX ଫୁଲ୍, ବିଲକୁଲ ଇକୋ ଆସିବ ନାହିଁ। ତା ତଳେ ଅଛି ଭଲ୍ୟୁମ୍। ସବୁ ଚ୍ୟାନେଲର ସବା ଶେଷରେ ଅଛି ଗୋଟେ ଗୋଟେ ଭଲ୍ୟୁମ୍, ରେଡ୍ କଲର୍। ଏଇ ଭଲ୍ୟୁମ୍ ସୁଇଚ୍ ଆପଣ ଦେଲେ ସବୁ ସୁଇଚ୍ ହାଇ ହେଇକି ରହିବ। ଏ ଭଲ୍ୟୁମ୍ କାମ। ବାକି ରହିଲା ଭଲ୍ୟୁମ୍, ଏଠି ବି ଗୋଟେ ଭଲ୍ୟୁମ୍ ଅଛି, ଇକୋର ଭଲ୍ୟୁମ୍। ଏଇଠି ରହିଲା ଲାଇନ୍, ସରି, ଏଇଟା ଅଛି LR, output ଲେଖା ହେଇଛି।
ଆପଣ ଯେଉଁ ମେସିନ୍ରୁ ମିକ୍ସରକୁ କନେକ୍ସନ୍ କରିବେ, ଯେଉଁ ପିନ୍ଟା କନେକ୍ସନ୍ ହେବ, ଏଇଟା ହେଉଛି LR, left right. ଯେଉଁଟା ଯେମିତି ଆପଣ ଧର 250 ମେସିନ୍ରେ ଗୋଟେ ଆହୁଜା 250 ୱାଟ୍ ମେସିନ୍ରେ ଆମ୍ପ୍ଲିଫାୟାରରେ ଧର ଆପଣ ଅକ୍ସ ୱାନ୍ରେ କନେକ୍ସନ୍ କଲେ, ଏଠି ଆପଣ ଲେଫ୍ଟରେ ଦେଇଦେବେ, ଏଲ୍ରେ ଦେଇଦେଲେ କନେକ୍ସନ୍ ଆରାମସେ ବାଜିଲା। କଥା ହେଲା ସେମିତି ଆପଣ ଏଇ କନେକ୍ସନ୍ କରିବେ। ଇଏ ଥିଲା studio ମାଷ୍ଟର SM professional mini 8 mixture ମେସିନ୍ର ଭିଡ଼ିଓ। ତ କେମିତି ଆପଣମାନେ ସଠିକ୍ ତରିକାରେ ମିକ୍ସଚର ମେସିନ୍ ଅପରେଟ୍ କରିବେ, ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଶିଖିପାରିଥିବେ। ଯାହାକୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ ଆପଣଙ୍କୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଉଣ୍ଡ ସେଟଅପ୍ ବିଷୟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।